ରବିବାର ମେଡିକାଲକୁ ରୋଗୀ ଆଣିବା ମନା। କଥାଟି ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ରୋଗୀଙ୍କ ଅଭିଯୋଗ ଯେ ଡାକ୍ତରମାନେ ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ଏଭଳି କଥା କହୁଛନ୍ତି। କେତେ ଆଶା ନେଇ ବାପା ମା ମାନେ ଅନେକ ଦୂର ଦୂରାନ୍ତରୁ ଛୁଆଙ୍କୁ ବଞ୍ଚାଇ ଦେବାକୁ ମେଡିକାଲ ଆସୁଥିବା ବେଳେ ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ।
ରବିବାର ମେଡିକାଲକୁ ରୋଗୀ ଆଣିବା ମନା, ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରୁ। ଏହି ମେଡିକାଲ ଉପରେ କେବଳ ଯେ କେନ୍ଦୁଝର ଜିଲ୍ଲାବାସୀ ନୁହେଁ, ବରଂ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାର ଲୋକମାନେ ନିର୍ଭର କରିଥାନ୍ତି। ଏଥିପାଇଁ ସରକାର ମେଡିକାଲର ଭିତ୍ତିଭୂମି ବିକାଶ କରିଥିଲେ, କିନ୍ତୁ ଡାକ୍ତର ଅଭାବ ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଆଉ ଯେତିକି ଡାକ୍ତର ଅଛନ୍ତି, ଅନେକ ସମୟରେ ସେମାନଙ୍କ ମନମାନିର ଶିକାର ହେଉଛନ୍ତି ରୋଗୀ।
ସେ ଥଣ୍ଡା ଜ୍ୱର ଆଉ ସେ ବେଳେ ବେଳେ ଫିଟ୍ସ ବି ମାରେ ଛୁଆକୁ। ସେଥିପାଇଁ ଘସିପୁରା ମେଡ଼ିକାଲକୁ ଆସିଥିଲୁ ଦେଖେଇଦେ, ଡକ୍ଟରଙ୍କୁ ଦେଖେଇଦେ। ଆମେ ଭାବିଲୁ କାଳେ ଫିଟ୍ସ ମାରିବ, ଆମେ ଆଡ଼ମିସନ୍ କରିବା। ତେଣୁ ଆଜି ରବିବାର ବୋଲି ସାର୍ ମନା କଲେ, କହିଲେ ଆଜି ହେଇପାରିବନି, ଆପଣ ବାହାରେ କେଉଁଠି ଦେଖାନ୍ତୁ।
କିଏ ମନା କଲେ?
ସେ ସାର୍ ଯେଉଁ ଡକ୍ଟର ସେ ଭିତରେ ଅଛନ୍ତି, ତାଙ୍କ ନାଁ ତ ଆମେ ଜାଣିନୁ। ଆଜି ରବିବାର, କିଛି ହେଇପାରିବନି, ବାହାରେ ଯାଇକି ଦେଖାନ୍ତୁ।
ଡେଲିଭରି କେସ୍ ହେଲା ଆମର, କିଛି କିଛି ପେନ୍ ଆସୁଥିଲା, ଏଠିକି ଆସି ଠିକରୁ।
କେତେ ଦିନ ହେଲା?
3 ଦିନ ଆଜି। ତାପରେ ଆଜ୍ଞା ଆଜି ପଠେଇ ଦେଉଛନ୍ତି, କହିଲେ ନା ତୁମକୁ ରେଫର କରିଦେଉଛି, କେଉଁଝର ନେଇଯାଅ।
କ'ଣ ପାଇଁ?
କହିଲେ ଡାକ୍ତର ନାହାନ୍ତି, ଆଉ ତୁମେ ପଳେଇ ଯାଅ, କାହିଁକି ଏଠି ପକେଇକି ହଇରାଣ କରିବ। ସେ ଦିଦିମାନେ କହିଲେ, ସମସ୍ତେ କହିଲେ।
ସରକାର ମାତୃ ଶିଶୁମାନଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ରବିବାର ଦିନ ଶିଶୁମାନଙ୍କୁ ଏଠାରେ ଦେଖାଯାଉନାହିଁ। ଏହାର ଜ୍ୱଳନ୍ତ ଉଦାହରଣ, ଶିଶୁମାନେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ସରକାର ତୁରନ୍ତ ଏଥିପ୍ରତି କିଛି ଗୋଟେ ଗୁରୁତ୍ୱ ଦିଅନ୍ତୁ।
ଅନେକ ସମୟରେ ପ୍ରସୂତି ରୋଗୀଙ୍କୁ ଡାକ୍ତର ନଥିବା କହି ଘରୋଇ ନର୍ସିଂହୋମକୁ ପଠାଯାଉଛି ତ କେତେବେଳେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ତେବେ ତୁରନ୍ତ ମେଡିକାଲରେ ଡାକ୍ତରଙ୍କ ଡ୍ୟୁଟି ଚାର୍ଟ ମରାଯିବା ସହିତ କର୍ତ୍ତୃପକ୍ଷଙ୍କୁ ସତର୍କ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଡ୍ୟୁଟି ଚାର୍ଟ ମରା ହେଇଥିଲା, ଇଏ ହେଇଛି, କରାଯିବ।
ସାର୍, ଡ୍ୟୁଟି ଚାର୍ଟ ଟୋଟାଲ ମରା ହଉନି?
ଠିକ୍ ଅଛି, ମରିବା ମରା ହେଇଛି।
ନାଇଁ ସାର୍, ଏଇ ଯୋଉ ରବିବାର ସାର୍ କ'ଣ ଛୁଆଙ୍କ ଦେହ ଖରାପ?
ରବିବାର ଆକ୍ଚୁଆଲି ନାଇଁ, ମନା ନୁହେଁ, ରବିବାର ଆକ୍ଚୁଆଲି ସ୍ପେଶାଲିଷ୍ଟ ଅର୍ଡ଼ର ହୁଏନି। ତୁମେ ମୁଁ କହିପାରିବିନି ଗୋଟେ କଥା, ପ୍ଲିଜ୍।
ଡିଟେଲ ଇନକ୍ୱାରି କରିବୁ। ସେମିତି ଗଭର୍ଣ୍ଣମେଣ୍ଟର କେମିତି ପ୍ରୋଭିଜନ୍ ନାହିଁ ଯେ ରବିବାର ମେଡ଼ିକାଲ ଦେଖା ହେବନି। ଏପରେ ମୁଁ କିଛି ଦିନ ତଳେ ସୁପରିଟେଣ୍ଡେଣ୍ଟଙ୍କ ସହିତ ଡିସ୍କସନ୍ କରିଥିଲି। ସେ ଡ୍ୟୁଟି ଚାର୍ଟ ଦେବେ ଆଉ ଡ୍ୟୁଟି ଚାର୍ଟ ଆମର ପବ୍ଲିଶ ହେବ। ସେ ଅନୁଯାୟୀ ପେସେଣ୍ଟ ସମସ୍ତେ ଜାଣିପାରିବେ ଯେ କେଉଁ ଡକ୍ଟରଙ୍କର ଡ୍ୟୁଟି କେତେବେଳେ ଅଛି।
ତୁରନ୍ତ ସମସ୍ୟାର ସମାଧାନ କରି ଲୋକଙ୍କୁ ସେବା ଯୋଗାଇ ଦେବାକୁ ଦାବି ହୋଇଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।